ପୂଜାର୍ଚ୍ଚନା, ହୋମଯଜ୍ଞ, ହନୁମାନ ଚାଳିଶା ପାଠ ଭିତରେ ମହକି ଯାଇଛି ମହାବିଷୁବ ସଂକ୍ରାନ୍ତି। ରାଜ୍ୟବ୍ୟାପୀ ଶୈବପୀଠ ସହିତ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ଭକ୍ତଗଣ। ଘରେ ଘରେ ପ୍ରସ୍ତୁତ ହୋଇଛି ସୁସ୍ୱାଦୁ ପଣା। ସେପଟେ ମହାବିଷୁବ ସଂକ୍ରାନ୍ତିରେ ଘଟଗାଁ ତାରିଣୀ ପୀଠରେ ଧୁମଧାମରେ ପାଳିତ ହୋଇଛି ଚଇତି ପର୍ବ। ଆଉ ଜଗତସିଂହପୁର ମା ଶାରଳାଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି ଝାମୁଯାତ୍ରା।
ମହାବିଷୁବ ବା ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ, ଗୋଟିଏ ଦିନର ଏତେ ମାହାତ୍ମ୍ୟ। ପୂଜାର୍ଚ୍ଚନା, ପଣାପିଆ ଭିତରେ ମହକି ଉଠିଛି ଆଜିର ଦିନ। ସକାଳୁ ସକାଳୁ କଟକ, ଭୁବନେଶ୍ୱରର ଶୈବପୀଠ ହନୁମାନ ମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଭିଡ଼। ରାମ ମନ୍ଦିରରେ ଭୋର 5ଟାରୁ ହୋଇଥିଲା ମଙ୍ଗଳ ଆଳତୀ। ଏଠି ଭକ୍ତମାନେ ପଢ଼ିଥିଲେ ହନୁମାନ ଚାଳିଶା। ସେହିପରି କଟକର ଖପୁରିଆ, ଡଗରପଡ଼ା, ତୁଳସୀପୁର ହନୁମାନ ମନ୍ଦିରରେ ଦୀପ ଜାଳି ପୂଜା ଆରାଧନା କରିଥିଲେ ଶ୍ରଦ୍ଧାଳୁ। ବ୍ରହ୍ମପୁର ସହରର ସମସ୍ତ ହନୁମାନ ମନ୍ଦିର ଉଛୁଳି ଉଠିଥିଲା ପୂଜାର୍ଚ୍ଚନା, ହୋମଯଜ୍ଞରେ। ପୁରୀରେ ଶ୍ରୀମନ୍ଦିର ସମେତ ସିଦ୍ଧ ମହାବୀର, ଶିରୁଳି ମହାବୀରଙ୍କ ମନ୍ଦିରରେ ହନୁମାନଙ୍କ ପୂଜାର୍ଚ୍ଚନା କରିଥିଲେ ଭକ୍ତ।
ଆମର ନୂଆ ବର୍ଷ ପାଳନ କରାଯାଉଛି। ସବୁ ନୂଆ, ସୂର୍ଯ୍ୟଙ୍କର ରାଶି ନୂଆ, ବର୍ଷ ନୂଆ, ସଂକ୍ରାନ୍ତି ନୂଆ।
ଆଜି ତ ପ୍ରଥମେ ହେଲା ଆମ ଓଡ଼ିଆମାନଙ୍କର ନୂଆ ବର୍ଷ, ମେଷ ସଂକ୍ରାନ୍ତି ଆଉ ହନୁମାନଜୀଙ୍କ ଜନ୍ମ। ସେଥିପାଇଁ ଆମେ ବହୁତ ଧୁମଧାମରେ ପାଳନ କରୁଛୁ।
ଦିନକୁ ଦିନ ତ ଆମ ଓଡ଼ିଆର ନବବର୍ଷ ଲୋକ ଭୁଲି ଯାଉଛନ୍ତି। ଛୁଆମାନଙ୍କୁ ପଚାରିଲେ ବି ଜାଣିନାହାନ୍ତି ଆଜି ନବବର୍ଷ ବୋଲି। କିନ୍ତୁ ଆମେ ଆମର ଏଇ ସଂସ୍କାରକୁ ବଞ୍ଚେଇ ରଖିଛୁ।
ମହାବିଷୁବ ସଂକ୍ରାନ୍ତିରେ ଘଟଗାଁ ମା ତାରିଣୀଙ୍କ ପୀଠରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ଚଇତି ପର୍ବ। ଭୋରୁ ଭୋରୁ ତାରିଣୀ ପୀଠରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ଲମ୍ବା ଲାଇନ୍। ମାନସିକ ରଖି କାହିଁ କେତେ ଦୂରରୁ ଛୁଟି ଆସିଥିଲେ ମାନସିକଧାରୀ। ପୀଠରେ ହୋମଯଜ୍ଞ ଏବଂ ଚଣ୍ଡୀପାଠ କରାଯାଇଛି। ବିଶ୍ୱାସ ରହିଛି, ଆଜିର ଦିନରେ ମାଙ୍କ ସୁନାବେଶ ଦର୍ଶନ କଲେ ପାପ କ୍ଷୟ ହୁଏ। ସେପଟେ ଜଗତସିଂହପୁର ମା ଶାରଳାଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଝାମୁଯାତ୍ରା। ଚୈତ୍ର ମାସ ମୀନ ସଂକ୍ରାନ୍ତିରୁ ମାସେ କାଳ ମାଙ୍କ ସେବକ ରାଉଳମାନେ ଘଟକୁ ନେଇ ଗାଁ ଗାଁ ବୁଲିବା ପରେ ମହାବିଷୁବ ସଂକ୍ରାନ୍ତିରେ ମନ୍ଦିର ସମ୍ମୁଖରେ ଦିଅନ୍ତି ଅଗ୍ନି ପରୀକ୍ଷା। ଜଳନ୍ତା ନିଆଁରେ ଚାଲନ୍ତି ଘଟ ପାଟୁଆମାନେ। ଏହାପରେ ମା ଶାରଳାଙ୍କ ଚଳନ୍ତି ପ୍ରତିମା ମନ୍ଦିରକୁ ବିଜେ କରନ୍ତି। ସେହିପରି ନୟାଗଡ଼ରେ ମଧ୍ୟ ପାଟୁଆମାନେ ନିଆଁରେ ଚାଲି ଭକ୍ତିର ପରାକାଷ୍ଠା ଦେଖାଇଛନ୍ତି।
ସମସ୍ତେ ମାଙ୍କ ପାଇଁ ଏତେ ବନ୍ଧା ହେଇଛନ୍ତି, ମା ତାର ପଣତ କାନିରେ ସମସ୍ତଙ୍କୁ ବାନ୍ଧି ରଖିଛି ଏବଂ ବହୁତ ସୁନ୍ଦର ଲାଗିଲା।
ଭୋର 4ଟାରୁ ସ୍ନାନ, ମାର୍ଜନା, ମଙ୍ଗଳ ଆଳତୀ ଏବଂ ବଡ଼ ସିଂହାର ବେଶ, ମାଙ୍କର ସୁନାବେଶ ଏବଂ ଷୋଡ଼ଶ ଉପଚାରରେ ପୂଜା ଇତ୍ୟାଦି କାର୍ଯ୍ୟ ସମାପନ ହୋଇଯାଇଛି।
ବର୍ଷ ସାରା ଆମେ ଯେତେ ନିଷ୍ଠାପର ଥିବୁ, ସେଇଟା ଆଜି ପରୀକ୍ଷା। ମାସର ଯେଉଁ ମାସ ଅରୁଆ ଖାଇତୁ ପରୀକ୍ଷା, ଯିଏ ନିୟମରେ ଥିବ ତାର କିଛି ହେବନି, ଯିଏ ନିୟମ କରିଥିବ ତା ଗୋଡ଼ରେ ଅଗ୍ନି ଲାଗିଯିବ।
କ୍ଷୀରି ପିଠା ଓ ପଣାରେ ମହକି ଯାଇଛି ପଣା ସଂକ୍ରାନ୍ତି। ଘରେ ଘରେ ପ୍ରସ୍ତୁତ ହୋଇଛି ସୁସ୍ୱାଦୁ ପଣା। କିଛି ସ୍ଥାନରେ ବିଭିନ୍ନ ସଂଗଠନ ପକ୍ଷରୁ ପଣା ପ୍ରସ୍ତୁତ କରାଯାଇ ପଥିକମାନଙ୍କୁ ବଣ୍ଟନ କରାଯାଇଛି। ପୁରୀରେ ବିଭିନ୍ନ ଜାଗା ଘରେ ହୋଇଛି ମାଟି କୁସ୍ତି। ପଣା ପିଇବା ସହ କୁସ୍ତିରେ ମାତି ଯାଇଥିଲେ ଯୁବକ। ସେହିପରି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଆଜି ଓଡ଼ିଆ ନବବର୍ଷ ପାଳନ କରାଯାଇଛି। Bureau report, News 18 Odia.